ଇରାନର ସୁପ୍ରିମ୍ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମୋଜାତାବାଙ୍କୁ ଉତ୍ତରାଧିକାରୀ ଚୟନରେ ଟ୍ରମ୍ପ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୁଲ୍ଲମ ଖୁଲ୍ଲା ହ୍ୱାଇଟ୍ ହାଉସ୍ର ଏକ କାର୍ଯ୍ୟକ୍ରମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନରେ ସେହି ପୁରୁଣା ଦିନର ବା ପୁରୁଣା ସମସ୍ୟା ଗୁଡ଼ିକର ପୁନରାବୃତ୍ତି ହେବା ଭଳି ଲାଗୁଛି ଏବଂ ଇରାନ ଖାମନେଇଙ୍କ ପୁଅ ମୋଜାତାବାଙ୍କୁ ନିଜ ଉତ୍ତରାଧିକାରୀ ଚୟନ କରି ଏହା ସ୍ପଷ୍ଟ କରିଛି ଯେ ସେହି ପୁରୁଣା ସବୁ ସମସ୍ୟାର ପୁନରାବୃତ୍ତି ହେବ ଏବଂ ସେହି ପୁରୁଣା ଦିନ ବା ପୁରୁଣା ସମସ୍ୟା ସବୁ ଫେରିଲା ଭଳି ଲାଗୁଛି ବୋଲି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ଏକ କାର୍ଯ୍ୟକ୍ରମରେ ଖୁଲ୍ଲମ ଖୁଲ୍ଲା କହିଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି, ଏଥିରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ସୁପ୍ରିମ୍ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମୋଜାତାବାଙ୍କୁ ଉତ୍ତରାଧିକାରୀ ଚୟନରେ ଟ୍ରମ୍ପ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୁଲ୍ଲମ ଖୁଲ୍ଲା ହ୍ୱାଇଟ୍ ହାଉସ୍ର ଏକ କାର୍ଯ୍ୟକ୍ରମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନରେ ସେହି ପୁରୁଣା ଦିନର ବା ପୁରୁଣା ସମସ୍ୟା ଗୁଡ଼ିକର ପୁନରାବୃତ୍ତି ହେବା ଭଳି ଲାଗୁଛି ଏବଂ ଇରାନ ଖାମନେଇଙ୍କ ପୁଅ ମୋଜାତାବାଙ୍କୁ ନିଜ ଉତ୍ତରାଧିକାରୀ ଚୟନ କରି ଏହା ସ୍ପଷ୍ଟ କରିଛି ଯେ ସେହି ପୁରୁଣା ସବୁ ସମସ୍ୟାର ପୁନରାବୃତ୍ତି ହେବ ଏବଂ ସେହି ପୁରୁଣା ଦିନ ବା ପୁରୁଣା ସମସ୍ୟା ସବୁ ଫେରିଲା ଭଳି ଲାଗୁଛି ବୋଲି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ର ଏକ କାର୍ଯ୍ୟକ୍ରମରେ ଖୁଲ୍ଲମ ଖୁଲ୍ଲା କହିଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି, ଏଥିରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।